ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଫେସବୁକ୍ ପୋଷ୍ଟକୁ ଆମେ କେମିତି ଅଧିକରୁ ଅଧିକ କେମିତି ଭାଇରାଲ୍ କରିବା ସେହି ବିଷୟରେ। ବର୍ତ୍ତମାନ ସମୟରେ ବହୁତ ଲୋକ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି ଏବଂ ଫେସବୁକ୍ରେ ପୋଷ୍ଟ ମଧ୍ୟ କରୁଛନ୍ତି, ଫେସବୁକ୍ରେ ଭିଡ଼ିଓ ଫଟୋ ମଧ୍ୟ ପୋଷ୍ଟ କରୁଛନ୍ତି, ତା ସହିତ ଟେକ୍ସଟ ମଧ୍ୟ ଟାଇପ୍ କରି ପୋଷ୍ଟ କରନ୍ତି। କିନ୍ତୁ ତାଙ୍କ ପୋଷ୍ଟରେ ଲାଇକ୍ କିମ୍ବା ସେୟାର କରୁନାହାନ୍ତି କିମ୍ବା କେହି ମଧ୍ୟ କମେଣ୍ଟ କରୁନାହାନ୍ତି। ଏହାର କାରଣ କ'ଣ? ଆପଣ ଯେତେବେଳେ ଫେସବୁକ୍ ଆପଣଙ୍କର ନିଜ ଫେସବୁକ୍ ଆକାଉଣ୍ଟରେ ଆପଣ ଯେତେବେଳେ ଫଟୋ ଭିଡ଼ିଓକୁ ଆପଣ ଯେତେବେଳେ ପୋଷ୍ଟ କରୁଛନ୍ତି, ଆପଣ ପୋଷ୍ଟ କରିବା ସମୟରେ ଗୋଟିଏ ଛୋଟ ସେ ମିଷ୍ଟେକ୍ କରୁଛନ୍ତି, ଯାହାଫଳରେ କି ଆପଣଙ୍କର ଫେସବୁକ୍ ପୋଷ୍ଟ ଭାଇରାଲ୍ ହେଉନାହିଁ। ଏହି ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ। ଆପଣ ଫେସବୁକ୍ରେ ଆପଣଙ୍କର ଭିଡ଼ିଓ ଫଟୋ ଯାହା ବି ଆପଣ ପୋଷ୍ଟ କରିବେ, ଆପଣଙ୍କର 100% ଫେସବୁକ୍ ପୋଷ୍ଟ ଭାଇରାଲ୍ ହେବ। ଆପଣ ଯଦି ଆପଣଙ୍କର ଫେସବୁକ୍ ପୋଷ୍ଟକୁ, ମାନେ ଫେସବୁକ୍ରେ ଆପଣ ଫଟୋ ଭିଡ଼ିଓ ଯାହା ବି ଆପଣ ପୋଷ୍ଟ କରୁଛନ୍ତି, ଯଦି ତ ଆପଣ ଅଧିକରୁ ଅଧିକ ଭାଇରାଲ୍ କରିବାକୁ ଚାହୁଁଛନ୍ତି ତ ବା ଆପଣଙ୍କର ଫେସବୁକ୍ ପୋଷ୍ଟରେ, ମାନେ ଯାହା ବି ଆପଣଙ୍କର ଫଟୋ ଭିଡ଼ିଓ ଯାହା ବି ଆପଣ ଅପଲୋଡ଼ କରୁଛନ୍ତି ଫେସବୁକ୍ରେ, ମାନେ ପୋଷ୍ଟ କରୁଛନ୍ତି, ସେଇ ଫଟୋ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଆସୁ ବା ଅଧିକରୁ ଅଧିକ ସେୟାର କରନ୍ତୁ, ଅଧିକରୁ ଅଧିକ କମେଣ୍ଟ ଆସୁ, ଯଦି ଆପଣ ଚାହୁଁଛନ୍ତି ତ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଫେସବୁକ୍ରେ ଅନେକ ଲୋକ ଡାଇରେକ୍ଟଲି ଫଟୋକୁ ପୋଷ୍ଟ କରନ୍ତି, କୌଣସି ପ୍ରକାର ଟେକ୍ସଟ ଟାଇପ୍ କରନ୍ତି ନାହିଁ, କୌଣସି ପ୍ରକାର ହ୍ୟାସଟ୍ୟାଗ୍କୁ ୟୁଜ୍ କରନ୍ତି ନାହିଁ, କୌଣସି ପ୍ରକାର ଫ୍ରେଣ୍ଡକୁ, ଯେଉଁ ଫେସବୁକ୍ ଫ୍ରେଣ୍ଡ ଥିବେ, କୌଣସି ଫ୍ରେଣ୍ଡକୁ ସେ ଟ୍ୟାଗ୍ କରନ୍ତି ନାହିଁ। ଡାଇରେକ୍ଟଲି ଫଟୋକୁ ଅପଲୋଡ଼ କରନ୍ତି ଫେସବୁକ୍ରେ, ଯାହାଫଳରେ କି ତାଙ୍କ ଫେସବୁକ୍ ଫଟୋଟି ଭାଇରାଲ୍ ହେଇନଥାଏ ବା ଅଧିକରୁ ଅଧିକ ଲାଇକ୍ ଆସିନଥାଏ ବା ସେୟାର ମଧ୍ୟ ଆସିନଥାଏ, ଯାହାଫଳରେ କି ତାଙ୍କ ଫଟୋଟି ଭାଇରାଲ୍ ହେଇନଥାଏ। ଆସନ୍ତୁ ଜାଣିବା ତାହେଲେ ଡେରି ନକରି ଫେସବୁକ୍ ପୋଷ୍ଟକୁ, ମାନେ ଫେସବୁକ୍ରେ ଫଟୋ ଭିଡ଼ିଓ ଟେକ୍ସଟକୁ ଆମେ କେମିତି ଅଧିକରୁ ଅଧିକ ଭାଇରାଲ୍ କରିବା। ପ୍ରଥମେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଓପନ୍ କରନ୍ତୁ। ଆପଣ ବୁଝିପାରିଲେ? ପ୍ରଥମେ ଆପଣଙ୍କର ଫେସବୁକ୍ ଆକାଉଣ୍ଟକୁ ଓପନ୍ କରନ୍ତୁ। ଫେସବୁକ୍ ଆକାଉଣ୍ଟକୁ ଓପନ୍ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଏକ ବକ୍ସ ସହ ହେଉଛି, ଉପରେ ଦେଖିପାରୁଛନ୍ତି। ସେଇ ବକ୍ସରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ କ୍ଲିକ୍ କରୁଛି ସେଇ ବକ୍ସରେ। ଉପରେ ଆପଣ ଦେଖିପାରୁଛନ୍ତି, ସେଇ ବକ୍ସରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସେଠି କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଇଣ୍ଟରଫେସ୍ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଫଟୋ ଆଣ୍ଡ ଭିଡ଼ିଓ ଶୋ ହେଉଛି। ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଫଟୋ ଭିଡ଼ିଓରେ କ୍ଲିକ୍ କରିବା ପରେ ଏଠି ଗ୍ୟାଲେରୀ ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ଗ୍ୟାଲେରୀରେ ଆପଣ ଯେଉଁ ଭିଡ଼ିଓ ବା ଯେଉଁ ଫଟୋକୁ ଆପଣ ପୋଷ୍ଟ କରିବାକୁ ଚାହୁଁଛନ୍ତି ଫେସବୁକ୍ରେ, ସେଇ ଭିଡ଼ିଓ ଏବଂ ଫଟୋକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ମୁଁ ଏକ ଫଟୋକୁ ମୁଁ ସିଲେକ୍ଟ କଲି। ଆପଣ ଦେଖିପାରୁଛନ୍ତି, ଏଇ ଫଟୋକୁ ମୁଁ ବର୍ତ୍ତମାନ ପୋଷ୍ଟ କରିବି। ଲୋକ ଏଠି ମିଷ୍ଟେକ୍ କରିଦିଅନ୍ତି। ଉପରେ ଶୋ ହେଉଛି ପୋଷ୍ଟ, ଆପଣ ଦେଖିପାରୁଛନ୍ତି। ଆପଣ ଏଠି ଡାଇରେକ୍ଟଲି ଆପଣ ଏଠି ପୋଷ୍ଟରେ କ୍ଲିକ୍ କରିବେ ନାହିଁ। ଆପଣଙ୍କୁ ପ୍ରଥମେ ଏଠି କିଛି ଟେକ୍ସଟ ଲେଖିବାକୁ ହେବ। ଆପଣ ବୁଝିପାରିଲେ? ଏଠି ଆପଣଙ୍କୁ କିଛି ଟେକ୍ସଟ ଲେଖିବାକୁ ହେବ ଏବଂ ହ୍ୟାସଟ୍ୟାଗ୍ ଦେବାକୁ ହେବ। ହ୍ୟାସଟ୍ୟାଗ୍ ଦେଲେ ଦେଇସାରିଲା ପରେ ଆପଣଙ୍କୁ @ ଦେବାକୁ ହେବ। ତାପରେ କିଛି ଫ୍ରେଣ୍ଡଙ୍କୁ ଆପଣଙ୍କୁ ଟ୍ୟାଗ୍ କରିବାକୁ ହେବ। ହେଲେ ଯେ ଆପଣଙ୍କର ଫେସବୁକ୍ରେ ଆପଣଙ୍କର ପୋଷ୍ଟଟି ଭାଇରାଲ୍ ହେବ। ମୁଁ ଏଠି ସିମ୍ପଲି ଲେଖିଦେଉଛି ହାପି ମକର। ଆପଣ ଦେଖିପାରୁଛନ୍ତି, ଏଇ ପ୍ରକାର ମୁଁ ହାପି ମକର ଲେଖିଲି। ଆପଣ ମଧ୍ୟ ଏଇ ପ୍ରକାର ଆପଣ ଯେଉଁ ପୋଷ୍ଟକୁ ପୋଷ୍ଟ କରୁଛନ୍ତି, ସେଇ ପୋଷ୍ଟ ଅନୁସାରେ ଆପଣଙ୍କୁ ଟେକ୍ସଟ ଲେଖିବାକୁ ହେବ। ବୁଝିପାରିଲେ? ମୁଁ ଯେହେତୁ ଏଇଟା ମକର ରିଲେଟେଡ଼୍ ପୋଷ୍ଟ କରୁଛି, ତେଣୁ ମୁଁ ଏଠି ହାପି ମକର ଏଠି ମୁଁ ଟାଇପ୍ କରୁଛି। ଆପଣଙ୍କର ହିସାବରେ, ଆପଣ ଆପଣଙ୍କ ପୋଷ୍ଟ ହିସାବରେ, ପୋଷ୍ଟ କ୍ୟାଟେଗୋରୀ ହିସାବରେ ଆପଣ ଏଠି ଟେକ୍ସଟ ଲେଖିବାକୁ ହେବ। ତାପରେ ହ୍ୟାସଟ୍ୟାଗ୍ ଦେଲି, ମକରରେ ହ୍ୟାସଟ୍ୟାଗ୍ ଦେଲି। ଆପଣ ଦେଖିପାରୁଛନ୍ତି, ହ୍ୟାସଟ୍ୟାଗ୍ ଦେଲି। ତାପରେ ପୁଣି ମକର ଏଠି ମୁଁ ଭିଡ଼ିକି ଲେଖି। ଆପଣ ଯେତେବେଳେ ହ୍ୟାସଟ୍ୟାଗ୍କୁ ୟୁଜ୍ କରୁଛନ୍ତି, ଆପଣ ଯେ ଜମା ସ୍ପେସ୍ ଛାଡ଼ିବେ ନାହିଁ, ଭିଡ଼ିକି ଲେଖିବେ। ମୁଁ ଲେଖିଲି ବର୍ତ୍ତମାନ, ଆପଣ ଦେଖିପାରୁଛନ୍ତି, ହାପି ମକର। ଏହି ପ୍ରକାର ଆପଣଙ୍କୁ ଭିଡ଼ିକି ଲେଖିବାକୁ ହେବ। ଏଠି ଗ୍ରୀନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏହି ପ୍ରକାର ଭିଡ଼ିକି ଲେଖିବାକୁ ହେବ। ହାପି ମକରରେ 1000 ପୋଷ୍ଟ, ମାନେ ଏଇ ହ୍ୟାସଟ୍ୟାଗ୍କୁ 1000 ଥର ୟୁଜ୍ କରାହେଇଛି, ମାନେ 1000ଟି ପୋଷ୍ଟ କରାହେଇଛି ହାପି ମକର। ଏହି ପ୍ରକାର ଆପଣଙ୍କୁ ହ୍ୟାସଟ୍ୟାଗ୍ ଲଗେଇବାକୁ ହେବ ଆପଣଙ୍କ ପୋଷ୍ଟ କ୍ୟାଟେଗୋରୀ ଅନୁସାରେ। ମୁଁ ଯେହେତୁ ଏଠି ମକର ଉଦ୍ଦେଶ୍ୟରେ ଯେହେତୁ ମୁଁ ଏକ ପୋଷ୍ଟ କରୁଛି, ତେଣୁ ସେଠି ତାପରେ ମୋର ଡିଷ୍ଟ୍ରିକ୍ଟ ନାଁ ଦେଇଦେଉଛି। ଏଠି ଆପଣ ଦେଖିପାରୁଛନ୍ତି, ମୋର ଡିଷ୍ଟ୍ରିକ୍ଟ ନାଁକୁ ମୁଁ ହ୍ୟାସଟ୍ୟାଗ୍ରେ ଟାଇପ୍ କରୁଛି। ଏଠି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଓଡ଼ିଶା ହ୍ୟାସଟ୍ୟାଗ୍ ଦେଉଛି। ଓଡ଼ିଶା ସିମ୍ପଲି ମୁଁ ଟାଇପ୍ କଲି, ହ୍ୟାସଟ୍ୟାଗ୍ ଦେଇକି ଓଡ଼ିଶା ଲେଖିଲି। ଏଠି 3 ମିଲିୟନରୁ ଏବଭ୍ ହ୍ୟାସଟ୍ୟାଗ୍କୁ ପୋଷ୍ଟ କରାହେଇଛି। ଏଇ ହ୍ୟାସଟ୍ୟାଗ୍କୁ, ଓଡ଼ିଶା ହ୍ୟାସଟ୍ୟାଗ୍କୁ 3 ମିଲିୟନରୁ ଏବଭ୍ ପୋଷ୍ଟରେ ୟୁଜ୍ କରାହେଇଛି। ମୁଁ ଏଇ 1, 2, 3, 4ଟି ହ୍ୟାସଟ୍ୟାଗ୍ ଦେଲି। ଆପଣ ଚାହିଁଲେ ଅଧିକରୁ ଅଧିକ ହ୍ୟାସଟ୍ୟାଗ୍ ଆପଣ ଦେଇପାରନ୍ତି। ଆପଣ ଯଦି ଆପଣଙ୍କର ପୋଷ୍ଟକୁ ଅଧିକରୁ ଅଧିକ ଭାଇରାଲ୍ କରିବାକୁ ଚାହୁଁଛନ୍ତି, ତ ଅଧିକ ହ୍ୟାସଟ୍ୟାଗ୍ ଆପଣ ଦେଇପାରନ୍ତି। ମୁଁ ବର୍ତ୍ତମାନ ଏଟ୍ the rate ଦେଉଛି। ଏଟ୍ the ରେଟ୍ରେ କିଛି ଫ୍ରେଣ୍ଡକୁ ମୁଁ ଟ୍ୟାଗ୍ କରୁଛି। ଏଟ୍ the ରେଟ୍ରେ ଆପଣ ଚାହିଁଲେ କ୍ରିକେଟର, ଆକ୍ଟର, CM, PM, ଆପଣ ଯାହାକୁ ଚାହିଁବେ ତାହାକୁ ଆପଣ ଏଟ୍ the ରେଟ୍ରେ ଟ୍ୟାଗ୍ କରିପାରିବେ। ମୁଁ CM ଓଡ଼ିଶାକୁ ଏଟ୍ the rate ଦେଇକି ଟ୍ୟାଗ୍ କଲି। ଆପଣ ଦେଖିପାରୁଛନ୍ତି, ମୁଁ CM ଓଡ଼ିଶାକୁ ଏଟ୍ the rate ଦେଇକି ଟ୍ୟାଗ୍ କଲି। ସେହି ପ୍ରକାର ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ ଏଟ୍ the rate ଦେଇକି ଆପଣ ଟ୍ୟାଗ୍ କରିପାରନ୍ତି। ମୁଁ ମାତ୍ର ଏଇ ଜଣକୁ କଲି, ଓଡ଼ିଶା CMକୁ ମୁଁ ଏଟ୍ the rate ଦେଇକି ମୁଁ ଟ୍ୟାଗ୍ କଲି। ଆପଣ ଚାହିଁଲେ ଅଧିକ ଲୋକଙ୍କୁ ମଧ୍ୟ ଆପଣ ଏଟ୍ the rate ଦେଇକି ଟ୍ୟାଗ୍ କରିପାରନ୍ତି। ତଳେ ଏକ ଟ୍ୟାଗ୍ର ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ଟ୍ୟାଗ୍ ଅପସନ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ସେ ଟ୍ୟାଗ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫ୍ରେଣ୍ଡ ଲିଷ୍ଟରେ ଯେତେ ବି ଫ୍ରେଣ୍ଡ ଅଛନ୍ତି, ସେମାନଙ୍କ ଲିଷ୍ଟ ସବୁ ଏଠି ଶୋ ହେଉଛି। ଆପଣ ଯେଉଁ ଯେଉଁ ଫ୍ରେଣ୍ଡଙ୍କୁ ଏଠି ଆପଣଙ୍କୁ ଟ୍ୟାଗ୍ କରିବାକୁ ଚାହୁଁଛନ୍ତି, ସେଇ ସେଇ ଫ୍ରେଣ୍ଡଙ୍କୁ ଏଠି ଆପଣଙ୍କୁ ଟ୍ୟାଗ୍ କରିବାକୁ ହେବ। ଯେଉଁ ଫ୍ରେଣ୍ଡଙ୍କୁ ଆପଣ ଏଠି ଟ୍ୟାଗ୍ କରିବେ, ସେମାନଙ୍କ ନାଁ ସାଇଡ଼୍ରେ ଗ୍ରୀନ୍ ଟିକ୍ ଲାଗିଯାଉଛି। ଆପଣ ଦେଖିପାରୁଛନ୍ତି, ଯେଉଁମାନଙ୍କୁ ମୁଁ ଟ୍ୟାଗ୍ କରୁଛି, ସେମାନଙ୍କ ନାମ ସାଇଡ଼୍ରେ ଗ୍ରୀନ୍ ଟିକ୍ ଲାଗୁଛି। ମାନେ ଗ୍ରୀନ୍ ଟିକ୍ ଲାଗିଛି ମାନେ ସେମାନଙ୍କୁ ମୁଁ ଟ୍ୟାଗ୍ କଲି। ଆପଣ ବୁଝିପାରିଲେ। ତଳେ ମଝିରେ ଏକ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସେଇ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ କିଛି ଫିଲିଂ ଏବଂ ଆକ୍ଟିଭିଟିସ୍ ମଧ୍ୟ ଏଠି ଆପଣ ଦେଇପାରିବେ। ତଳେ ଆପଣ ଦେଖିପାରୁଛନ୍ତି, ଏକ ଲୋକେସନ୍ର ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେ ଲୋକେସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ସେ ଲୋକେସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। ସେଇ ଲୋକେସନ୍ରେ କ୍ଲିକ୍ କରି ଏଠି ଆପଣଙ୍କର ଲୋକେସନ୍କୁ ଟାଇପ୍ କରି ମଧ୍ୟ ଆପଣ ଏଠି ଆପଣଙ୍କର ଲୋକେସନ୍କୁ ଦେଇପାରିବେ। ଏଠି ସବୁକିଛି କମ୍ପ୍ଲିଟଲି ଟାଇପ୍ କରିସାରିଛି। ମୁଁ ବର୍ତ୍ତମାନ ପୋଷ୍ଟ କରୁଛି। ଏଇ ଫଟୋକୁ ମୁଁ ବର୍ତ୍ତମାନ ପୋଷ୍ଟ କରୁଛି। ଉପରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ପୋଷ୍ଟରେ କ୍ଲିକ୍ କରି ମୋ ଫଟୋକୁ ମୁଁ ପୋଷ୍ଟ କରୁଛି। ଯେମିତି ପୋଷ୍ଟରେ କ୍ଲିକ୍ କରିବି, ମୋର ଏଇ ଫଟୋଟି ଅଧିକରୁ ଅଧିକ ଭାଇରାଲ୍ ହେବ। ଏଠି ଆଉ ଏକ କଥା କହିବାକୁ ଭୁଲି ଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ଫ୍ରେଣ୍ଡ ଶୋ ହେଉଛି। ଏଇ ଫ୍ରେଣ୍ଡ ଜାଗାରେ ଆପଣଙ୍କର ପବ୍ଲିଶ ଶୋ ହେବ। ତେଣୁ ଏଇ ଫ୍ରେଣ୍ଡ ଜାଗାରେ ପବ୍ଲିଶ ଯଦି ଶୋ ହେଉଛି, ତ ଆପଣଙ୍କର ଏଇ ଫଟୋଟି ଫେସବୁକ୍ରେ ଅଧିକରୁ ଅଧିକ ଭାଇରାଲ୍ ହେବ। ଯଦି ତ ଫ୍ରେଣ୍ଡ ଶୋ ହେଉଛି, ତ ଏଠି ଆପଣଙ୍କୁ ସେଇ ଫ୍ରେଣ୍ଡରେ କ୍ଲିକ୍ କରି ଆପଣଙ୍କୁ ଏଠି ପବ୍ଲିକରେ କ୍ଲିକ୍ କରିବାକୁ ହେବ, ମାନେ ପବ୍ଲିକରେ ସିଲେକ୍ଟ ରଖିବାକୁ ହେବ। ଚଏସ୍ ଅଡ଼ିଏନ୍ସରେ ଆପଣଙ୍କର ଯଦି ଫ୍ରେଣ୍ଡ ଅପସନ୍ରେ କ୍ଲିକ୍ ହେଇ ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ଲିଷ୍ଟରେ ଯେତେ ଅଛନ୍ତି, ସେମାନେ ହିଁ ଆପଣଙ୍କର ଫେସବୁକ୍ ପୋଷ୍ଟଟି ଦେଖିବେ। ମାନେ ଫେସବୁକ୍ରେ ଯେଉଁ ଫଟୋଟି ଅପଲୋଡ଼ କଲେ, ମାନେ ପୋଷ୍ଟ କଲେ, ସେଇ ଫଟୋଟି ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ମାନେ ହିଁ, ମାନେ ଫ୍ରେଣ୍ଡ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ହିଁ ଦେଖିବେ। ସେଥିପାଇଁ ଆପଣଙ୍କୁ ଏଠି ପବ୍ଲିଶରେ ଆପଣଙ୍କୁ ଏଠି ଗ୍ରୀନ୍ ଟିକ୍ ଲଗେଇବାକୁ ହେବ। ପବ୍ଲିଶରେ ଗ୍ରୀନ୍ ଟିକ୍ ଲଗେଇଲେ ଆପଣଙ୍କର ଫେସବୁକ୍ ପୋଷ୍ଟଟି, ମାନେ ଫେସବୁକ୍ ଫଟୋଟି ବା ଭିଡ଼ିଓଟି ଆପଣଙ୍କର ଅଧିକରୁ ଅଧିକ ଭାଇରାଲ୍ ହେବ।